ଏତିକି ପଇସା ମୋର ପଳେଇ ଆସିଛି, ୟୁଟ୍ୟୁବ ପେମେଣ୍ଟ, ଫାଷ୍ଟ ପେମେଣ୍ଟ। ଜୟ ମା ତାରିଣୀ। ଏ କେକ୍ଟା ମୁଁ କ'ଣ ପାଇଁ ଆଣିଛି ଜାଣିଛ ନା? ମୋର ୟୁଟ୍ୟୁବରୁ ଆଜି ଫାଷ୍ଟ ପେମେଣ୍ଟ ଆସିଛି ହେଲା, ସେଇ ଖୁସିରେ ମୁଁ ତୁମ ପାଇଁ କେକ୍ ଆଣିଛି। ହ୍ୟାଲୋ ଗାଇସ୍।
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆମ ଦୁଇ ଜଣଙ୍କ ମନ ଆଜି ଭାରି ଖୁସି।
ହଁ, ଭାରି ଖୁସି, ହଁ।
ନାଇଁ କି? ଭାରି ଖୁସି। ଆପଣମାନଙ୍କ ପାଇଁ ହିଁ ଆମ ମନ ଆଜି ଭାରି ଖୁସି। ଆମେ ତ ଦେଢ଼ ବର୍ଷ ହେଲା ପରିଶ୍ରମ କରିକି, ମାନେ ଖରା ତରାରେ ଚୁଲିରେ ରୋଷେଇ କରିକି, ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ପଠାଉଥିଲୁ, ତାର ଫଳାଫଳ ଆଜି ଆମକୁ ମିଳିଛି। ଆଉ 13 ମାସ ଲାଗିଗଲା ଆମକୁ ଚ୍ୟାନେଲର ମନିଟାଇଜ୍ ପରେ, ଆମକୁ 13 ମାସ ଲାଗିଗଲା। 13 ମାସରେ ଆମର ପ୍ରଥମ ପେମେଣ୍ଟ ଆସିଯାଇଛି ଆଜି ୟୁଟ୍ୟୁବରୁ। ସେଥିପାଇଁ ଆମ ମନ ଆଜି ଭାରି ଖୁସି। ଚାଲନ୍ତୁ ଯିବା ଆଉ ଏଟିଏମ୍ରୁ ପଇସା ଉଠେଇବା। ଆପଣ ପୁରା ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ ଆମେ କ'ଣ କରୁଛୁ ସେ ପଇସାରେ। ସେ ପଇସା ଆମେ କିଛି ବାଜ୍ୟ ଖର୍ଚ୍ଚ ବି କରିବୁନି। ଆଉ ଡେ ୱାନ୍ରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ପ୍ରଥମ ପେମେଣ୍ଟ ମୋର ୟୁଟ୍ୟୁବରୁ ଆସିଲେ ମୁଁ କିଛି ଅନାଥ ଆଶ୍ରମର ପିଲାମାନଙ୍କୁ ଖାଇବା ପାଇଁ ଦେବି।
ଖାଇବାକୁ ଦିଆଯିବ।
ତ ଆମେ ଚାଲନ୍ତୁ ଯିବା ଏଟିଏମ୍, ପଇସା ଉଠେଇବା ଆଉ ଅନାଥ ଆଶ୍ରମ ପିଲାମାନଙ୍କ ପାଇଁ ଖାଇବା ପିଇବା କିଣିକି ନେଇକି ପୁରା ଅନାଥ ଆଶ୍ରମ ଯିବା ଆଉ, ନାଇଁ କି?
ନେଇକି ପହଞ୍ଚେଇବା। ହଁ।
ଚାଲନ୍ତୁ। ଆସିକି ଫାଇନାଲି ବ୍ୟାଙ୍କ ଅଫ୍ ବରୋଦାରେ ପହଞ୍ଚିଗଲୁ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା। ମୋର ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଥିଲା ଆଉ ଆକାଉଣ୍ଟ ମୁଁ ବ୍ୟାଙ୍କ ଅଫ୍ ବରୋଦା ଦେଇଥିଲି। ଆଉ ଫାଇନାଲି ଆସିକି ପହଞ୍ଚିଗଲି ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍। ଚାଲନ୍ତୁ ଯିବା ଭିତରକୁ, ପଇସା ଉଠେଇବା। ଆଜି ମନ ପୁରା ବହୁତ ଖୁସି, କାହିଁକିନା ୟୁଟ୍ୟୁବରୁ ମୋର ପ୍ରଥମ ପେମେଣ୍ଟ ଆସିଛି ବୋଲି ବହୁତ ଖୁସି ମନ। ଆସିଯା ଆସିଯା, ପଇସା ଆସିଯା, ପଇସା ଆସିଯା, ପଇସା ଆସିଯା। ମାନେ ମୁଁ ଏତେ ଦିନ ଅପେକ୍ଷା କଲା ପରେ ମୋର ଫାଷ୍ଟ ପେମେଣ୍ଟ ଆଜି ମାନେ ୟୁଟ୍ୟୁବରୁ ଆସିଛି। ଆସ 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 ଆସ। ଦେଖନ୍ତୁ, ଫାଷ୍ଟ ପେମେଣ୍ଟ ମୋର ୟୁଟ୍ୟୁବରୁ ଆସିଗଲା।
ମତେ ଟିକେ ଦିଅ, ମୁଁ ଧରିଦିଏ ଟିକେ।
13 ମାସ ଅପେକ୍ଷା କଲା ପରେ ଫାଷ୍ଟ ପେମେଣ୍ଟ ଆସିଛି।
ଆପଣଙ୍କ ଭଲ ପାଇବା ଆସିଗଲା।
ଆସିଗଲା। ଆପଣମାନେ କମେଣ୍ଟରେ କହିବେ ଏଇଟା କେତେ ଟଙ୍କା ଅଛି। ଏତିକି ପଇସା ମୋର ପଳେଇ ଆସିଛି, ୟୁଟ୍ୟୁବ ପେମେଣ୍ଟ, ଫାଷ୍ଟ ପେମେଣ୍ଟ। ଭାରି ମନ ଖୁସି। ଆଉ ଆଜି ଆମେ ଫାଷ୍ଟ ପେମେଣ୍ଟରେ ଫାଷ୍ଟ ଆମେ ଘଟଗାଁ ରାଣୀ ମା ତାରିଣୀଙ୍କୁ ଗୋଟେ ନଡ଼ିଆ ପଠେଇବା।
ହଁ।
ଚାଲନ୍ତୁ।
ଚାଲ, ଆଗ ମାଙ୍କୁ ନଡ଼ିଆ।
ଆଗେ ମାଙ୍କୁ ଗୋଟେ ନଡ଼ିଆଟେ ଚାଲନ୍ତୁ ଆଗେ ଦେଇଦେବା।
ଚାଲ।
ନଡ଼ିଆ ମୋର ପ୍ୟାକିଂ କରିଦିଅ, ଯାହା ଯାହା ଦରକାର ନାଲି କପଡ଼ା ଫପଡ଼ା ଦେଇକି। ବର୍ତ୍ତମାନ ଆମର ରେଡି ହେଇଗଲା ନା?
ହଁ।
କେତେ ଟଙ୍କା ଭାଇ? 40 ଟଙ୍କା। ପୁରା ରେଡି ହେଇଗଲା। ଏବେ ଯାଇକି ଆମେ ହୁଣ୍ଡିରେ ପକେଇବା, ମାଆଙ୍କ ହୁଣ୍ଡିରେ। ମାନେ ଆମର କେଉଁଝର ସବୁ ଷ୍ଟାଣ୍ଡରେ ଗୋଟେ ଗୋଟେ ହୁଣ୍ଡି ଥାଏ ମାଆଙ୍କ ପାଇଁ। ଆଉ ସେଇ ହୁଣ୍ଡିରେ ପକେଇଲେ, ଆଜି ପକେଇଲେ କାଲିକି ସେ ପଳେଇବ ମାଆଙ୍କ ପାଖକୁ। ଆଉ ଚାଲନ୍ତୁ ଯିବା ହୁଣ୍ଡି ପାଖକୁ। ଦେଖନ୍ତୁ, ଗାନ୍ଧୀ ଛକରେ, ଏଇଟା ଆମର ଗାନ୍ଧୀ ଛକ କୁହାଯାଏ। ଗାନ୍ଧୀ ଛକରେ ମାଆଙ୍କ ହୁଣ୍ଡି ଦେଖନ୍ତୁ କୋଉ ଭଳିଆ ହେଇଛି। ମାନେ ଏଇଠି ସବୁ ନଡ଼ିଆ ଆମର ପଡ଼େ ମାଆଙ୍କ ପାଖକୁ ଯିବା ପାଇଁ। ଯିଏ ଯୋଉଠୁ ନଡ଼ିଆ ଆଣିକି ଏଇଠି ପକେଇବେ, ଏଇଠି ପୁରା ଡାଇରେକ୍ଟ କଲେକ୍ଟ ହେଇକି ମାଆଙ୍କ ପାଖକୁ ଯାଇକି ପହଞ୍ଚିବ। ଆଉ ମୁଁ ବି ଏଇଠି ମାଆଙ୍କ ପାଖରେ ନଡ଼ିଆଟା ପକେଇବି।
ମାଙ୍କ ଆଶୀର୍ବାଦରୁ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ ଆମେ।
ଜୟ ମା ତାରିଣୀ। ଦେଖନ୍ତୁ, ପାରାଡାଇଜରେ ଆସିକି ପହଞ୍ଚିଗଲି। ପାରାଡାଇଜରୁ ମୋ ବୋଉ ପାଇଁ ଗୋଟେ ଫାଷ୍ଟ ପେମେଣ୍ଟରେ, ମାନେ ଏତେ ଖୁସିରେ, ମାନେ ମୁଁ ଫାଷ୍ଟ ପେମେଣ୍ଟ ଆସିଲା ବୋଲି ମୋ ବୋଉ ପାଇଁ ଗୋଟେ ସୂତା ଶାଢ଼ୀଟେ କିଣିକି ନେବି, ନାଇଁ?
ଆଉ ମାଙ୍କ ପାଇଁ ଗୋଟେ ନଡ଼ିଆ ହେଲା। ଆଉ ଜିଅନ୍ତା ଠାକୁର ହଉଛନ୍ତି ତମ ମା।
ହଁ, ମା।
ତେଣୁ ବାପା ତ ଆସିନାହାନ୍ତି, ତେଣୁ ମା ପାଇଁ ଗୋଟେ ଶାଢ଼ୀ ନେଇଯିବା।
ମା ପାଇଁ ଗୋଟେ ଶାଢ଼ୀଟେ କିଣିକି ନେବା। ଦେଖିବା ମୋ ବୋଉ କେତେ ଖୁସି ହେଉଛି ଶାଢ଼ୀଟା ଦେଖିକି।
ହଁ,
ଚାଲ, ଆସନ୍ତୁ ଭିତରକୁ ଆସନ୍ତୁ। ଏତେ ଗୋଟେ ଶାଢ଼ୀ ଦେଖେଇଲେ, ଫାଇନାଲ ଏଇ ଶାଢ଼ୀଟା ବାଛିଲି। ଦେଖନ୍ତୁ, ମୋ ବୋଉ ପାଇଁ ଏଇ ଶାଢ଼ୀଟା ଭଲ ଲାଗିବ ନା ନାହିଁ, ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣେଇବେ ଟିକେ। ପୁରା ଢ ଢ ଖରାରେ ଏଟିଏମ୍ ଯାଇକି ପଇସା ଉଠେଇକି ଧରିକି ପଳେଇ ଆସିଲୁ। ଆଉ ପଇସା ଉଠେଇକି ଆମେ ସବୁ ଏଇ ସବୁ ଜିନିଷ ମାର୍କେଟିଂ କଲୁ। ଦେଖନ୍ତୁ, ଏଇ ସବୁ ଜିନିଷ ମାର୍କେଟିଂ କଲୁ। ଆଗେ ତ ଫାଷ୍ଟ ମାଆଙ୍କୁ ନଡ଼ିଆଟେ ଦେଲେ।
ହଁ, ମାଙ୍କୁ ନଡ଼ିଆ ଦେଲେ।
ତାପରେ ସବୁ କିଣିଲୁ। ଏଇଟା ତ ମିଠା କିଣିଛୁ, ଆଉ ଏଇଠି ଏତିକି ବିସ୍କୁଟ କିଣିଛୁ, ଛୁଆମାନଙ୍କୁ ଦେବା ପାଇଁ ବିସ୍କୁଟ ସବୁ କିଣିଛୁ।
ଏଇଟା କେକ୍।
ଏଇଟା କେକ୍ ନିଆ ହେଇଛି, ଲୋଟ ଚକ ପାଇର କେକ୍ ଆଣିଛି, 3 ପ୍ୟାକେଟ୍ ଅଣା ହେଇଛି। ଆଉ ଏଇଟା ଚକୋଲେଟ୍ ଅଣା ହେଇଛି, ଆଉ ଏତିକି ସାରା କଦଳୀ ଅଣା ହେଇଛି।
ଚକୋଲେଟ୍।
ଆଉ ଗୋଟେ ଜିନିଷ ବାଟରେ ଗଲେ କିଣିବୁ, ସେଟା ଗୋଟେ କେକ୍ କିଣିବା ନାଇଁ?
ହଁ, କେକ୍।
କେକ୍ ଗୋଟେ କିଣିକି ନେଇକି ଯିବା ଆଉ। ଚାଲନ୍ତୁ ତାହେଲେ ଡାଇରେକ୍ଟ ଯାଇକି ଏକାଥରେ ଅନାଥ ଆଶ୍ରମ ଦେଖା ହବା ଆଉ, ନା କଣ?
ହଁ, ଚାଲ।
ସୁରଜରେ ଆସିକି ପହଞ୍ଚିଗଲୁ। ସୁରଜରୁ କେକ୍ ନେଇକି ଯିବା। ବଢ଼ିଆ ବଢ଼ିଆ କେକ୍ ଆଙ୍କ ପାଖରେ ସବୁ ମିଳେ, ମାନେ ଭେରାଇଟି ଭେରାଇଟି କେକ୍। ଦେଖୁଛନ୍ତି, ଏଗୁଡ଼ା କେତେ ଭେରାଇଟି ଭେରାଇଟି କେକ୍ ସବୁ ଅଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ କେକ୍ ଅଛି। ଚାଲନ୍ତୁ ଭିତରକୁ ଯିବା, ନେଇକି ଯିବା ଗୋଟେ କେକ୍। ଏଇଠି ବହୁତ ସାରା କେକ୍ ଅଛି।
କୋଉଟା ନବା? ଏଇ ପିଙ୍କଟା ନବା, ଭଲ ଲାଗୁଛି।
ପିଙ୍କଟା ନବା, ପିଙ୍କଟା ବଢ଼ିଆ ଲାଗୁଛି। ଛୁଆମାନେ ଖୁସି ହେଇଯିବେ ପିଙ୍କଟା ଦେଖିଲେ, ନାଇଁ କି?
ହଁ।
ପିଙ୍କଟା ଦିଅ। UTUBE। ପୁରା ଅଧା ଅଧି ଆସିକି ରାସ୍ତାରେ ଆମେ ପହଞ୍ଚିଗଲୁ। କେଉଁଝରରୁ ମାନେ ନରଣପୁର 5 କିଲୋମିଟର, କିନ୍ତୁ ଆମେ ଯେଉଁଠୁ ଆସିଲୁ ସେଠୁ 10 କିଲୋମିଟର। ଆମ ଘର ଆହୁରି 5 କିଲୋମିଟର କେଉଁଝର ଟାଉନ୍ ଉପରୁ। ଆଉ ଅଧା ଅଧି ଆସିକି ପହଞ୍ଚିଗଲୁ। ଗାଡ଼ି କେମିତି ଲୋଡ଼ ହେଇ ଦେଖୁଛନ୍ତି ତ?
ପୁରା ଲୋଡ ହେଇଯାଇଛି ପୁରା।
ଏଠି ଗାଡ଼ି ପୁରା ଲୋଡ଼ ହେଇଯାଇଛି ପୁରା। ବାଇକ୍ରେ ଆମେ ଚାଲୁଛୁ। କେତେ ବାଟ ଆହୁରି ରହିଲାଣି? ଆହୁରି 5 କିଲୋମିଟର ପାଖାପାଖି ରହିଲାଣି। 5 କିଲୋମିଟର ଆସିଛୁ ଜମା। ଆଉ ଚାଲନ୍ତୁ ଯିବା ତାହେଲେ।
ଆଜି ପାଗଟା ବି ଭଲ ହେଇଛି ନା, ମାନେ ଘୋରା ଘୋରା ପାଗ ପୁରା।
ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ନରଣପୁରରେ ଆମର ହେଇଛି। ଏଇଠି ଆସିକି ପହଞ୍ଚିଗଲୁ। ଏବେ ଯିବା ଭିତରକୁ, ଦେଖିବା କେମିତି କ'ଣ ଭିତରେ ହେଉଛି। ଆପଣମାନେ ଭିଡ଼ିଓ ଏଣ୍ଡ ରୁହନ୍ତୁ, ଜାଣିପାରିବେ। ନମସ୍କାର, ନମସ୍କାର ପିଲାମାନେ।
ଆଉ ପିଲାମାନେ ସବୁ ଭଲ ଅଛ ନା?
ପାଠ ପଢୁଛ ମନ ଦେଇକି? ଆଁ, ପାଠ ପଢୁଛ? ଆଚ୍ଛା, ଆସ। ଆଉ କିଏ ଛୁଆ ଆସରେ, ଆସ। ଆ ବାବା, ଏଠିକି ଆ। ହଁ। ଏଇ କେକ୍ଟା ମୁଁ କ'ଣ ପାଇଁ ଆଣିଛି ଜାଣିଛ ନା? ମୋର ୟୁଟ୍ୟୁବରୁ ଆଜି ଫାଷ୍ଟ ପେମେଣ୍ଟ ଆସିଛି, ହେଲା। ସେଇ ଖୁସିରେ ମୁଁ ତୁମ ପାଇଁ କେକ୍ ଆଣିଛି। ହଁ, କାଟ। ତୁମ ହାତରେ କଟେଇବା, ହେଲା। କାଟ। ଦେଖୁନ, ଏଠି ୟୁଟ୍ୟୁବ ଲେଖା ହେଇଛି। ଦିଅ, ମୁଁ ଏଇନା କାଟି ଦଉଛି। ସମସ୍ତଙ୍କୁ ଦେଇଦିଅ।
ଆଉ କେକ୍ଟା ଦେଇଦେବା।
କେକ୍ଟା ଆଗେ ଦେଇଦିଅ।
ହଁ, ସେ ଖୋଇଦେବେ, ଖୋଇଦେବେ। ଡ୍ରେସ୍ ଫ୍ରେସ୍।
ମୁଁ ରସଗୋଲାଟା ଖୁଆଇ ଦଉଛି ଛୁଆଙ୍କୁ ଆଉ।
ହଁ।
ଛୁଆ ନିଅ, ଆଙ୍କର ଏକାଥରେ ଡାଇରେକ୍ଟ ପାଟିରେ। ହଁ, ହଉଛି, ନିଅ। ହଁ। ନିଅ ବାବା। ନିଅ। ଆଉ ତାଙ୍କୁ ଦେଇଦବ।
ତମେ ପାଇଛ, ତମେ ପାଇଛ, ତମେ ପାଇଛ, ଇଏ ପାଇଛି। ପିଲାମାନେ ଖୁସି ତ ତୁମେ? ହଁ, ଖୁସି ନା? ପିଲାମାନେ ଆକ୍ଚୁଆଲି ଲାଜ କରୁଛନ୍ତି ଟିକେ, ଛୋଟ ଛୁଆ ଗୁଡ଼ା ନା, ଲାଜ କରୁଛନ୍ତି। ସାର୍, ଆମକୁ ଏତିକି ଆପଣ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଫାଷ୍ଟ ପେମେଣ୍ଟ ଆସିଲା ତ ସେଇ ଖୁସିରେ ଛୁଆମାନଙ୍କୁ ଖାଇବା ପାଇଁ ଦେଇଥିଲି। ଆଉ ଆପଣ ସୁଯୋଗ ଦେଇଥିବାରୁ ଆହୁରି ବେଶୀ ଖୁସି ଲାଗିଲା। ଏଇଭଳିଆ ଆମର ଜାରି ରହିଥାଉ। ଆଉ ଯେତେବେଳେ ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିବ, ମୁଁ ନିହାତି ଆପଣଙ୍କ ପାଖକୁ ଆସିବି ପିଲାମାନଙ୍କୁ ଖାଇବା ଦେବା ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଆମେ ବି welcome କରୁଛୁ ଯେ ଆପଣମାନେ ଆସନ୍ତୁ, ଆମ ସ୍କୁଲକୁ ବୁଲିକି ଯାଆନ୍ତୁ, ପିଲାମାନଙ୍କ ସହିତ ମିଶନ୍ତୁ। ଭଲ ଲାଗିବ ଆପଣମାନଙ୍କୁ ବି।
ଖୁସି ଲାଗିବ ଟିକେ। ଆଉ ପିଲାମାନେ ମାନେ ନିରୀହ ପିଲା ଗୁଡ଼ା ନା, ତାଙ୍କୁ ଭାରି ମାନେ ଦେଖିକି ଆମକୁ ବହୁତ ଖୁସି ଲାଗିବ। ମାନେ ସବୁ କାମ ସରିଲା ପରେ ଏତେ ହିନସ୍ତା ହେଇଗଲୁ, ମାନେ ସବୁ କାମ ସରିଲା ପରେ ଟିକେ ବର୍ଷାଟା ହଉଛି। ଦେଖ ତ, ଟିକେ ରାସ୍ତା କରେ ଛିଡ଼ା ହେଇଛି ଗୋଟେ ଠେଲାରେ, ମାନେ ଅଧା ଅଧା ପୁରା ଭିଜି ଗଲୁଣି।
ହଁ ପରା, ବର୍ଷାଟା।
ବର୍ଷା ଯେ ବର୍ଷା ଛେଚୁଛି କେଉଁଝରରେ ଆମର, ମାନେ ନନଷ୍ଟପ୍ ବର୍ଷା।
ରାସ୍ତାରେ ଦେଖୁନାହାନ୍ତି କି ଦେଖା ହଉନି।
ଘଣ୍ଟେ ପାଖାପାଖି ପୁରା ଆମେ ଛିଡ଼ା ହେଲୁଣି ପୁରା। ଦେଖୁଛନ୍ତି ତ କେତେ ଜୋରେ ବର୍ଷାଟା ହଉଛି। ଭାଇ, ବାଟରେ କି ବର୍ଷା କାଚିଲାନି କି!
ଆଉ କୁହନା, ପ୍ରବଳ ବର୍ଷା।
ଏତେ ଜୋରସେ ଏତେ ଜୋରସରେ ବର୍ଷା ହେଲା ଯେ ଆମେ ଘରେ ପହଞ୍ଚିବା ପାଇଁ ଟିକେ ଲେଟ୍ ହେଇଗଲା ଆମକୁ।
ଲେଟ୍ ହେଇଗଲା।
ଲେଟ୍ ହେଲା, ପୁରା ମାନେ ଓଦା ବି ହେଇଯାଇଥିଲୁ।
ଲେଟ୍ ହଉ ପଛେ, କିନ୍ତୁ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
କିନ୍ତୁ ପିଲାମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ପୁରା।
ବହୁତ ଖୁସି ଲାଗିଲା। ନିରୀହ ଛୁଆ ଗୁଡା ଆଉ ମୁଖବଧିର ଛୁଆ ଗୁଡା, ମାନେ ତାଙ୍କ ଭିତରୁ ମାନେ 5-6 ଜଣ କଥା କହିପାରୁଛନ୍ତି।
ଆଉ
ମାନେ କଥା କହିପାରୁନାହାନ୍ତି। ସେମାନେ ମତେ କହିଲେ, ପରେ କହିଲେ ସେମାନେ ଟିକେ କଥା କହିପାରୁନାହାନ୍ତି, ମୁଖବଧିର ଛୁଆ ଗୁଡା। ଆପଣମାନଙ୍କୁ ବି ଖୁସି ଲାଗିବ ଭିଡ଼ିଓ ଦେଖିକି।
ତାପରେ ଏ ଖୁସିର ହକଦାର ହଉଛନ୍ତି ଆପଣମାନେ।
ଆପଣମାନେ, ହଁ, ଆପଣମାନଙ୍କ ଯୋଗୁଁ ହିଁ ଆମେ ଏତିକି ବାଟ ଯାଇଛୁ। ଆଉ ଆମେ ଏଇ କାମଟା ବି କରିପାରିଲୁ ଆଜି, ନାଇଁ କି? କିଛି ଛୁଆଙ୍କ ମୁହଁରେ ହସ ଫୁଟେଇ ପାରିଲୁ କେବଳ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ।
ଆପଣମାନେ ସପୋର୍ଟ କରିବାରୁ ହିଁ ଏତିକି ବାଟ ଯାଇଛୁ।
ଆଉ ଟିକେ ସପୋର୍ଟ କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆପଣମାନଙ୍କୁ ଆଣି ଦେଖେଇବୁ। ଆଉ ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିହାତି ଦେବେ କମେଣ୍ଟ ବକ୍ସରେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା।
ଆଉ କମେଣ୍ଟରେ ଭିଡ଼ିଓଟା କେମିତି ହେଇଛି ଆଉ ଟିକେ କମେଣ୍ଟରେ କହିବେ ଆଉ।
ହଁ, ଭିଡ଼ିଓଟା କେମିତି ହେଇଛି କମେଣ୍ଟରେ ଟିକେ ଜଣେଇବେ ଆମକୁ।
ଭଲ ଲାଗିଛି ନା
ଜଣେଇଲେ ଆମେ ଟିକେ ଆଉ ଟିକେ ଖୁସି ହବୁ। ମାନେ ଆମେ ଖୁସି ହେଲେ କ'ଣ କି ଆହୁରି ଭଲ ଲାଗିବ ଆମକୁ ଭିଡ଼ିଓ କରିବା ପାଇଁ। ଆପଣଙ୍କ କମେଣ୍ଟ ହିଁ ପଢ଼ିକି ଭିଡ଼ିଓ କରିବା ପାଇଁ ମଜା ଲାଗେ, ନାଇଁ କି?
ହଁ।
ଆଉ ଆଜିର ଭିଡ଼ିଓ ତ ତାହେଲେ ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ କମେଣ୍ଟରେ, ଆଉ ଥରେ କହିଲି। ଆଉ ରହିଲୁ, ନମସ୍କାର।
ନମସ୍କାର।